ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ଶ୍ରଦ୍ଧା ଏବଂ ବିଶ୍ୱାସ। ଯେତେବେଳେ ଆଧ୍ୟାତ୍ମିକ ଶବ୍ଦ ଦୁଇଟିକୁ ଆମ୍ଭେ ଚୟନ କରିଛୁ, ଏଇଭଳି କଥାବସ୍ତୁଟିକୁ ମଧ୍ୟ ଆମେ ଗ୍ରହଣ କରିଛୁ, ଯେଉଁ କଥାବସ୍ତୁ ମାଧ୍ୟମରେ ଆମେ ଏହାକୁ ପ୍ରମାଣ କରିବାକୁ ଚାହୁଁଛୁ, ଶ୍ରଦ୍ଧା କିଭଳି ଭାବେ ଭଗବାନଙ୍କ ଉପରେ ଗୋଟିଏ ବ୍ୟକ୍ତିର ରହିଥାଏ, କିନ୍ତୁ ବିଶ୍ୱାସ ଭଗବାନଙ୍କ ଉପରେ ରହିନଥାଏ। ଆଜି ବ୍ୟକ୍ତି ଚରିତ୍ରକୁ ଯେତେବେଳେ ଆମେ ତନ୍ନ ତନ୍ନ କରି ପରୀକ୍ଷା କରୁଛୁ, ସେତେବେଳେ ଶ୍ରଦ୍ଧାର ସହିତ ଜଣେ ଭଗବାନଙ୍କୁ ଡାକିଥାଏ, କିନ୍ତୁ ଭଗବାନଙ୍କ ଉପରେ ବିଶ୍ୱାସ ନଥାଏ। ଭଗବାନ ତାର ସବୁଠାରୁ କଠିନ କାର୍ଯ୍ୟକୁ କରିପାରିବେ ବୋଲି ତାର ବିଶ୍ୱାସ ନଥାଏ। ସେ ଭଗବାନଙ୍କୁ କେବଳ ଡାକିଥାଏ ଶ୍ରଦ୍ଧାପୂର୍ବକ ବା ଭକ୍ତି ଭାବରେ। ବିଶ୍ୱାସର ଅଭାବର କାରଣରୁ ତାକୁ ମଧ୍ୟ ସୁଫଳ ମିଳିପାରିନଥାଏ। ଏଇଭଳି ଗୋଟିଏ କଥାବସ୍ତୁକୁ ଆମେ ଗ୍ରହଣ କରିଛୁ, ଯେଉଁ କଥାବସ୍ତୁକୁ ଆମେ କହୁଛୁ, ଯେତେବେଳେ ଗୋଟିଏ ମ୍ୟାଜିସିଆନ୍ ଯେତେବେଳେ ସେ ଗୋଟିଏ ସର୍କସର ଦୃଶ୍ୟ ଦେଖାଉଥିଲା, ଦଉଡ଼ି ଉପରେ ଚାଲି ଚାଲି ଯାଉଥିଲା ଏବଂ ସେ ଦଉଡ଼ିଟି ବନ୍ଧା ହୋଇଥିଲା ନାଇଗ୍ରା ଫଲ୍ ଉପରେ ଏବଂ 200 ଫୁଟ ତଳେ ପାଣି ଥିଲା ଏବଂ ପାଣି ମଧ୍ୟରେ ବହୁତ ବିଭତ୍ସ ବଡ଼ ବଡ଼ ଜଳଜୀବ ସବୁ ଥିଲେ ଏବଂ ଯେଉଁ ଦେଖଣାହାରୀମାନେ ଦେଖୁଥିଲେ, ସେମାନେ ପ୍ରଥମେ ଦେଖିଲେ ସେ ଝିଅଟି ଚାଲି ଚାଲି ସେ ଦଉଡ଼ି ଉପରେ ଗଲା ଏବଂ 5000 ଫୁଟ ତଳେ ପାଣିରେ ଯଦି ସେ ତାର ବାଲାନ୍ସ ଫେଲ୍ ହୋଇଯିବ, ଯଦି ସେ ସେଠାରୁ ଖସି ପଡ଼ିବ, ତାହେଲେ ସେ ମୃତ୍ୟୁ ମୁଖରେ ପଡ଼ିବ। ପାଣିର ଯେଉଁ ପ୍ରବଳ ସୁଅ ଥିଲା, ତାକୁ ମଧ୍ୟ ଦର୍ଶକମାନେ ଦେଖୁଥିଲେ। ସେମାନେ ଶ୍ରଦ୍ଧା ସହିତ ଦେଖୁଥିଲେ ଏବଂ ଭଗବାନଙ୍କୁ ଶ୍ରଦ୍ଧାପୂର୍ବକ ଡାକୁଥିଲେ, ଇଏ ଏହା କରିପାରିବ। ତାଙ୍କର ବିଶ୍ୱାସ ମଧ୍ୟ ଜନ୍ମ ହୋଇଥିଲା। ପ୍ରଥମ ଥର ଯେତେବେଳେ ସେ ଏପଟୁ ସେପଟୁ ଦଉଡ଼ି ଉପରେ ଚାଲି ଚାଲି କରି ଗଲା, ସମସ୍ତେ ବିଶ୍ୱାସ କଲେ ଏବଂ ସେ ସଫଳ ହୋଇଗଲା। ଦ୍ୱିତୀୟ ଥର ସେ ସେ ପାଖରୁ ଏ ପାଖକୁ ଦଉଡ଼ି ଉପରେ ଚାଲି ଚାଲି ଆସିଲା ଏବଂ ସମସ୍ତଙ୍କର ମଧ୍ୟ ଶ୍ରଦ୍ଧାପୂର୍ବକ ସେମାନେ ଦେଖୁଥିଲେ ଏବଂ ବିଶ୍ୱାସ କରୁଥିଲେ, ସେ ମଧ୍ୟ ସଫଳ ହୋଇଗଲା। ଏବଂ ତାପରେ ଗୋଟିଏ ସେ ସାଇକେଲ ଆଣିଲା ଏବଂ ସାଇକେଲକୁ ମଧ୍ୟ ଦଉଡ଼ି ଉପରେ ନେବାକୁ ଚେଷ୍ଟା କଲା। ପ୍ରଥମେ ସେ ଆସ୍ତେ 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 ସାଇକେଲର ଚକା ଗଡ଼ାଇଲା ସେ ଦଉଡ଼ି ଉପରେ। କିଛି ବାଟ ଗଲା ପରେ ସାଇକେଲକୁ ମଝିରେ ସେ ରଖିଦେଲା ଏବଂ ସେ କିଛି ଜିନିଷ ବାହାର କଲା ଏବଂ ପାଉଁରୁଟି ଏବଂ କିଛି ଜିନିଷ ବାହାର କଲା ଏବଂ ଖାଇବାକୁ ଲାଗିଲା ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ ଏବଂ ତାଳି ମାରୁଥିଲେ, କାହିଁକି ନା ତାଙ୍କର ବିଶ୍ୱାସ ଥିଲା ଏହା ହେଉଛି ଅସମ୍ଭବ କାର୍ଯ୍ୟ ଏବଂ ସେ ବ୍ୟକ୍ତିଟି ସେ କାର୍ଯ୍ୟକୁ ସହଜରେ କରିପାରୁଛି। ଏବଂ ସେ ଖାଇସାରିବା ପରେ ପୁନର୍ବାର ସେପଟକୁ ଗଲା ଏବଂ ପୁନର୍ବାର ସେ ଆସିଲା ଏବଂ ପରବର୍ତ୍ତୀ ଥର ସେ ତା ସହିତ ଜଣେ ସହଯୋଗୀକୁ ପଛରେ ବସାଇ କରି ସେ ସାଇକେଲରେ ନେଇକରି ଗଲା ଏବଂ 5000 ଫୁଟ ଉପରେ ପର୍ବତରୁ ପର୍ବତ ରସି ଲାଗିଛି ଏବଂ ରସି ଉପରେ ସାଇକେଲ ଚକାକୁ ଥୁଆ ହୋଇଛି ଏବଂ ସାଇକେଲରେ ସେ ଆସ୍ତେ ଆସ୍ତେ ସେ ରସି ଉପରେ ଯାଉଛି ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ତାଳି ମାରୁଛନ୍ତି। କିନ୍ତୁ ତା ଭିତରେ କିଛି ବାଟ ଗଲା ପରେ ତାର ସହଯୋଗୀ କହିଲା ଏବଂ ସେ ପାଉଁରୁଟି ବାହାର କଲା ଏବଂ ଦୁଇ ଜଣ ମିଶିକରି ଖାଇଲେ ଏବଂ ତାର ଯେଉଁ ପ୍ରତିକ୍ରିୟା ରହିଥିଲା, ସମସ୍ତେ ତାଳି ମାରୁଥିଲେ। ଏବଂ ସେ ସେଠାରୁ ଚିତ୍କାର କରି ପଚାରୁଥିଲା, ଆପଣମାନେ ଭାବୁଛନ୍ତି ମୁଁ ତୃତୀୟ ଥର, ଚତୁର୍ଥ ଥର, ପଞ୍ଚମ ଥର ଏଇଭଳି କାର୍ଯ୍ୟ କରିପାରିବି ବୋଲି? ସମସ୍ତେ ଶ୍ରଦ୍ଧା ରଖିଥିଲେ ଏବଂ ବିଶ୍ୱାସ ରଖିଥିଲେ। ବିଶ୍ୱାସର ସହିତ ସମସ୍ତେ କହୁଥିଲେ, ହଁ, ଆପଣ କରିପାରିବେ। ଯେଉଁ ବ୍ୟକ୍ତି ଆଖି ଆଗରେ ଏଇଭଳି ଦୁଇଥର ଗୋଟିଏ ରସି ଉପରେ ଚାଲିକରି ଯାଇଛି ଏବଂ ସାଇକେଲ ନେଇ ଦୁଇଥର ଯାଇଛି, ସେ ମଧ୍ୟ ତୃତୀୟ ଥର, ଚତୁର୍ଥ ଥର, ପଞ୍ଚମ ଥର ଯାଇପାରିବ। ଏବଂ ପରବର୍ତ୍ତୀ ସମୟରେ ସେ ପ୍ରଶ୍ନ କଲା, ଆପଣମାନଙ୍କ ଭିତରୁ କେଉଁ ଜଣେ ବ୍ୟକ୍ତି ମୋର ସହଯୋଗୀ ହେବାକୁ ଚାହୁଁଛନ୍ତି, ମୋ ସହିତ ଏଇ ଦଉଡ଼ି ଉପରେ ଆପଣ ଚାଲିବାକୁ ଚାହୁଁଛନ୍ତି ଏବଂ ମୋର ସାଇକେଲର ପଛରେ ବସିବାକୁ ଚାହୁଁଛନ୍ତି? ସେତେବେଳେ ସମସ୍ତେ ଥିଲେ ବାକ୍ ଶୂନ୍ୟ। କାହିଁକି ସେମାନଙ୍କ ଭିତରେ ଯେଉଁ ବିଶ୍ୱାସ ଥିଲା, ସେ ବିଶ୍ୱାସ କମ୍ ଥିଲା। ସେମାନେ ଜାଣିଥିଲେ ଏଇଭଳି ଗୋଟିଏ ଘଟଣା ଘଟୁଛି ଏବଂ ସେ ବ୍ୟକ୍ତି ଜଣକ ତାହା କରିପାରୁଛି, କିନ୍ତୁ ଆମେ ଯଦି ତା ସହିତ ଯିବୁ, ତାହେଲେ ଆମେ ପଡ଼ିବୁ ଏବଂ ଆମ ପ୍ରାଣବାୟୁ ଉଡ଼ିଯିବ। ଏହି ବିଶ୍ୱାସ, ଯେତେବେଳେ ଭଗବାନଙ୍କୁ ଜଣେ ବ୍ୟକ୍ତି ପୂଜା ଅର୍ଚ୍ଚନା କରିଥାଏ, ତା ମନରେ ଥାଏ ଶ୍ରଦ୍ଧା, କିନ୍ତୁ ତାର ରହିଥାଏ ବିଶ୍ୱାସର ଅଭାବ।
ଯେତେବେଳେ ତାକୁ ଗୋଟିଏ ରୋଗ ହୋଇଥାଏ, ସେତେବେଳେ ସେ ଭଗବାନଙ୍କୁ ଡାକିଥାଏ, କିନ୍ତୁ ଯେତେବେଳେ ସେ ରୋଗରୁ ମୁକ୍ତ ପାଇଁ ପ୍ରୟାସ କରିଥାଏ, ସେତେବେଳେ ତାର ବିଶ୍ୱାସ ଅଭାବ ଦେଖାଯାଇଥାଏ ଏବଂ ମୁଁ ମୃତ୍ୟୁ ମୁଖରୁ ବଞ୍ଚି ପାରିବି ନାହିଁ, ତାରି ଭିତରେ ତାର ପ୍ରାଣବାୟୁ ଉଡ଼ି ଯାଇଥାଏ। ଆଜି ସେଇଭଳି ସେ ଲୋକଟି ମେଜିସିଆନଟି ଯେତେବେଳେ ପଚାରୁଛି, ଆପଣଙ୍କର ବିଶ୍ୱାସ ଅଛି, ମୋ ସହିତ ଆସିପାରିବେ? ସେତେବେଳେ କେହି କହୁନାହାନ୍ତି ଆମେ ଆପଣଙ୍କ ସହିତ ଯାଇପାରିବୁ, କାହିଁକି ନା କାହାର ନିଜ ଉପରେ ବିଶ୍ୱାସ ନାହିଁ। ସେ ସେ ରସି ଉପରେ ଚାଲିପାରିବ ଏବଂ ସେ ମେଜିସିଆନଙ୍କ ସାଙ୍ଗରେ ଚାଲିପାରିବ। ତାଙ୍କ ଆଖି ଯାହା ଦେଖୁ ପଛେ, କିନ୍ତୁ ନିଜର ଯେତେବେଳେ ସମୟ ଆସେ, ସେତେବେଳେ ସେ ବିଶ୍ୱାସ ହରେଇଥାନ୍ତି ସେ ବ୍ୟକ୍ତି। ଆଜି ଶ୍ରଦ୍ଧା ଏବଂ ବିଶ୍ୱାସକୁ ନେଇ ଯେତେବେଳେ ଆଲୋଚକମାନେ ଏଇଭଳି ସମୀକ୍ଷା କରୁଛନ୍ତି, ଆଧ୍ୟାତ୍ମିକବାଦୀମାନେ ଯେତେବେଳେ ସମୀକ୍ଷା କରୁଛନ୍ତି, ସେତେବେଳେ ସେମାନେ ଦେଖୁଛନ୍ତି ବିଶ୍ୱର ପ୍ରତ୍ୟେକ ଲୋକ ଭଗବାନ ତତ୍ତ୍ୱ ଉପରେ ଶ୍ରଦ୍ଧା ପ୍ରକଟ କରୁଛନ୍ତି, କିନ୍ତୁ ତାଙ୍କର ବିଶ୍ୱାସର ଅଭାବ ରହିଛି। ଭଗବାନ ତାଙ୍କର ଦୁଃଖ ଦୂର କରିଦେବେ, ଭଗବାନ ତାଙ୍କୁ ଆର୍ଥିକ ସହଯୋଗ କରିବେ, ଭଗବାନ ତାଙ୍କର ଦୁରାରୋଗ୍ୟ ବ୍ୟାଧିକୁ ଭଲ କରିଦେଇପାରିବେ, ଭଗବାନ ତାଙ୍କର ପରିବାରକୁ ଏକତ୍ରିତ କରିଦେଇପାରିବେ, ଭଗବାନ ତାଙ୍କର ପୁଅ ଝିଅକୁ ଏକ ଭଲ ଚାକିରି ପ୍ରଦାନ କରିପାରିବେ, ଭଗବାନ ତାଙ୍କ ପରିବାରକୁ ଏକ ସୁଖ ଶାନ୍ତିର ବଳୟ ମଧ୍ୟରେ ରଖିଦେଇପାରିବେ। ଏଇଭଳି ବିଶ୍ୱାସର ଅଭାବ ଯେତେବେଳେ ଜାତ ହେଉଛି, ସେତେବେଳେ ଆପଣ ଭଗବାନଙ୍କୁ ଯେଉଁ ଶ୍ରଦ୍ଧା ମାଧ୍ୟମରେ ଡାକୁଛନ୍ତି, ଫୁଲ, ଚନ୍ଦନ ଏବଂ ଅର୍ଘ୍ୟ ଦେଇ ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି, ତାହା ମୂଲ୍ୟହୀନ ହୋଇଯାଉଛି। ଅର୍ଥାତ୍ ଶ୍ରଦ୍ଧା ସହିତ ଯଦି ଆପଣ ବିଶ୍ୱାସକୁ ଯୋଡ଼ି ପାରିବେ, ତାହେଲେ ଭଗବାନ ଶକ୍ତିର ପ୍ରାପ୍ତି ଆପଣଙ୍କ ନିକଟକୁ ଆସିପାରିବ ଏବଂ ଆପଣ ଭଗବାନଙ୍କୁ ଯାହା ମାଗୁଛନ୍ତି ସେଥିରେ ଆପଣ ସଫଳ ହୋଇପାରିବେ। ନମସ୍କାର, ଜୟ ଜଗନ୍ନାଥ।